Hey guys, welcome back to my new vlog. ଆଜିର ସକାଳ ଆରମ୍ଭ ହେଉଛି ମିଠାରୁ। ମିଠାରୁ ଏଇଟା ହେଉଛି ଗୋଟେ ନୂଆ ଡିସ୍। ମୋତେ କହିବେ ଏଇଟା କ'ଣ କମେଣ୍ଟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସକାଳୁ ସକାଳୁ ଆମେ ରୋଷେଇ ସାରି ସାରିକି ଆମେ ସବୁ ବସି ପଡ଼ୁଛୁ, କୁରକୁରି ପାର୍ଟି କରୁଛୁ। ମୁଁ ଯେଉଁ ପିକନିକ୍ ଯାଇଥିଲି, ସେଥିରେ ଗୋଟେ କୁରକୁରି ବଳିଥିଲା। ଆମେ ତାକୁ ଆଣିକି କୁରକୁରି ପାର୍ଟି କରିକି ସବୁ ଫଟୋ ଉଠାଉଛୁ। ମାନେ ଆମ ଫ୍ୟାମିଲିରେ ଏଇଟା ହିଁ ଗୋଟେ ମାନେ ବଡ଼ ଏଣ୍ଟରଟେନମେଣ୍ଟ। ଆମେ ଏମିତି ଯେତେବେଳେ ବି ଯାହା ଯିଏ ଆଣିଥିବ, ଏମିତି ବସିକି ମିଶିକି ଖାଉ। ଇଏ ଆମର ଦେଖୁନ ଆଡ଼୍ ହେଇଗଲା ଆସିକି। ଆମେ ଦୁଇ ଜଣ ଖାଉଥିଲୁ, ଆମ ସାଙ୍ଗରେ ଗୋଟେ ଆଡ଼୍ ହେଇଗଲା। ଆମ ଭାଗ କମିଯିବନି? କିନ୍ତୁ ସେଇ କମିବାରେ ବି ମଜା ଥାଏ। ଦେଖନ୍ତୁ, ଆଉ ଆମେ ଏମିତି ଏମିତି ସିନା ମାନେ ମିଳିମିଶିକି ରହିଲେ ଭଲ ଲାଗେ, ଆଉ ଏକୁଟିଆ I don't like. ତାପରେ ଦେଖନ୍ତୁ, ଆମର ଚାଲିଛି କୁରକୁରି ପାର୍ଟି ଚାଲିଛି। ପୁଣି ଆମର ପ୍ଲାନିଂ ହେଉଛି କିଏ କୁଆଡ଼େ ଆଉ କ'ଣ ଆଣିବା। ଦେଖନ୍ତୁ, ତାପରେ ମୋ ପୁଅର ଖାଇବା ଟାଇମ୍ରେ ଜମା ଖାଉନଥିଲା। ଇଏ ହେଉଛି ତା ଭାଇ, ସିଏ ସେଇଠୁ ଆସିଥିଲା ତାଙ୍କ ବୋଉର ଶ୍ରାଦ୍ଧ ଦେବା ପାଇଁ। କାଲି ଅଛି ଶ୍ରାଦ୍ଧ, ସିଏ ଆଜି ଆସିଛି। ଆଜି ଦେଖ, ସିଏ ବସିକି ଖୁଆଇଲା ତାକୁ। ସେ ସରିଲା। ତାପରେ ଆମର ଦେଖନ୍ତୁ, ଏଠି ଗୋଟେ ଟମାଟୋ ପୋଡ଼ା ହେଇଥିଲା ଚୁଲିରେ ବହୁତ ଦିନ ପରେ। ନାନୀ ଆମର ପାଗ କରିବେ। ତାଙ୍କ ପାଗଟା ଭାରି ଭଲ ଲାଗେ। ଆମେ ବି ସେଇ ଜିନିଷ କରୁ, କିନ୍ତୁ ସେ ଟେଷ୍ଟ ନଥାଏ। ତାଙ୍କ ହାତରେ ଯେଉଁ ଟେଷ୍ଟଟା, ସେଇଟା ଆମ ହାତରେ ନଥାଏ। ଫୁଲବାଣୀ ଟେଷ୍ଟ ନା, ନିଶ୍ଚିନ୍ତ ଟିକେ ନିଆରା ରହିବ। ଏ ପାଗ ସବୁ ତାଙ୍କଠୁ ସେ ହିଁ ଆମେ ଟିକେ ଟିକେ ଶିଖିଛୁ। ଆମ ଆଡ଼େ ସେଗୁଡ଼ା କିଛି ନାହିଁ। ଆଉ ଦେଖନ୍ତୁ, ତାଙ୍କ ପାଗଟା ତାତିଛି ତ ହାତ ଗୁଡ଼ାକ ଟିକେ ବାହାର କରି ଆଣୁଛନ୍ତି। ପାଗ ହେଲା ମାନେ ଟମାଟୋ ପୋଡ଼ାଟା ମୋତେ ଟିକେ ଭଲ ଲାଗେ। କଞ୍ଚା ଟମାଟୋ ମୋର ଯେତେ ପସନ୍ଦ ନୁହଁ, ଆଉ କିନ୍ତୁ ଏମିତି ପୋଡ଼ା ପୋଡ଼ା ହେଲେ ମୋତେ ଭଲ ଲାଗେ। ଦେଖନ୍ତୁ, ଆମ ଖାଇବା ରେଡ଼ି। ଭାତ, ଡାଲି ଆଉ କୋବି ଆଉ ଭଜା, କୋବି ପିଆଜ ସଣ୍ଡା ଭଜା ହେଇଛି, ପିତା ଶାଗ ଆଳୁ ପଡ଼ି ଭଜା ହେଇଛି, ଆଳୁ ବାଇଗଣ ଛୁଙ୍କ ହେଇଛି ନୂଆ ଷ୍ଟାଇଲରେ, ଆଉ ଯେଉଁ ଟମାଟୋ ଚକଟା ହେଇଥିଲା। ଆଉ ଏଇଟା ଆଜି ଆମର ଲଞ୍ଚରେ ଏଇଟା ହେଇଛି। ଆଉ ଆଇଁଷ ତ ହେଉନି। ଆଉ ତାପରେ ଏଇ ଝିଅ ଆମର ସବୁ ଆଇଡେଣ୍ଟିଫାଇ କରୁଛି, ଏଇଟା ହେଲା କୋବି ଆଉ ପିଆଜ ଖଣ୍ଡା ଭଜା, ତ ସେଟା ଡାଲି ଭାତ ଆଉ ନର୍ମାଲ, ଆଉ ଆଳୁ ବାଇଗଣ ଛୁଙ୍କ। ଏଇଟା ହେଲା ପିତା ଶାଗ ଆଳୁ ଭଜା। ହଁ, ତାପରେ ଏଇଟା ହେଲା ଆଳୁ ବାଇଗଣ ଛୁଙ୍କ। ସେ ତାର ନିଜେ କରିଛି ଆଳୁ ବାଇଗଣ ଛୁଙ୍କଟା। ଆଉ ତ ଟମାଟୋ ଚକଟା। ଆଉ ଖାଇବା ତ ଯାହା ହେଉଛି ହେଉଛି, ଆମର ମସ୍ତିରେ ବହୁତ ସମୟ ଯାଏ। ଏ ଦେଖନ୍ତୁ, ପାଠ କରିନି, ତାକୁ ବସି ପାଠ କରଉଛି। ସେ କହୁଛି, ତୁ ବସିଲେ ମୁଁ ପାଠ କରିବି। ସେ ତାର କ'ଣ କାମ ଅଛି, କୁଆଡ଼େ ଯିବ କି ନାହିଁ? ନା ନା, ତା ହାତକୁ ଦେଖୁନ ଧରିଛି, ଚେୟାରକୁ ଧରିଛି। ତୁ ବସ, ମୁଁ ପାଠ କରିସାରିଲେ ତୁ ମୋତେ ନେଇକି ଯିବୁ। ଏ ଛୁଆଟାକ କେତେ ବଦମାସ। ସିଏ ତାର କାମ ଅଛି, କୁଆଡ଼େ ଯିବ କି କ'ଣ? ନା, ସେ ପାଠ କରିସାରିବ, ତାକୁ ନେଇକି ଯିବ। ମାର୍କେଟ ଫାର୍କେଟ ଗଲେ ବି ତାକୁ ନେଇକି ଯିବ। ଛୁଆ ତ ସେଇଆ, ଆଉ ସ୍ନେହ ଯେଉଁଠି ପାଇବେ ସେଇଆ ହେବ। ଆଉ ମୁଁ ବାଡ଼େଇଲି ବୋଲିକି ସେ ତାକୁ କହୁଛି, ମୁଁ ଯଦି ପାଟି କଲି ବୋଲି ତାକୁ କହୁଛି, ତୁ ମୋ ଉପରେ ହାତ ପକା, ନହେଲେ ମୋତେ ମମି ମାରିବ। ଛୁଆଟା ଭାରି ଚାଲାକ ନା। ଆଉ ଦେଖନ୍ତୁ, ସେ କ'ଣ ପାଠ ଦେଇଛି, ତା ତ ମନକୁ ମନ କରୁଛି, ଆଉ ଟିକେ ଟିକେ କହିବାକୁ ପଡ଼ୁଛି। ଆଉ ଆଜି ହେଲା ଆମର ଜ୍ୱାଇଁ ଭାଣିଜୀ ଆଉ ଭାଣିଜୀ ଜ୍ୱାଇଁ ଆସିଛନ୍ତି, ତାଙ୍କ ବାହାଘର ଝିଅର। ଆଉ ସିଏ ମାମୁଁ ଆମକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଏଇ ଦେଖନ୍ତୁ, ଇଏ ହେଲା ଆମ ଭାଣିଜୀ ଆଉ ଇଏ ହେଲା ଆମ ଜ୍ୱାଇଁ। ଆଉ ଏଇଠି ଦେଖନ୍ତୁ, ସେ ଗୋଟେ ମିଠା ଆଣିଥିଲେ। ସିଏ ତ ମିଠା ସୁଇଟ୍ ସୁଇଟ୍, ସିଏ ବି ଆଣିଥିଲେ ବଢ଼ିଆ ମିଠାଟେ, ଶିଳପୁଆ ଛେନା ଗଜା, ଭାରି ଟେଷ୍ଟ ବି। ଦୁଇଟା ଆଣିଥିଲେ, ଆମେ ଗୋଟେ ଖାଇ ଦେଇଛୁ ସମସ୍ତେ ମିଶିକି। ମାନେ ବହୁତ ମିଠା ତ, ଗୋଟେ ଏକା ଖାଇହେବନି। ଆଜି ମିଠା ଖିଆ ଲୋକ ସେ ଗୋଟେ ଗୋଟେ ଖାଇଦେବେ। ଆମେ ଏତେ ମିଠା ପସନ୍ଦ ନାହିଁ ତ, ଏ ଖାଇକି ଆଉ ଖଣ୍ଡେ ବଳିଛି ତା ଦେହରୁ। ମାନେ ଆମେ ଚାରିଜଣ ନା ପାଞ୍ଚ ଜଣ ଖାଇକି ଆଉ ଖଣ୍ଡେ ବଳିଛି। ଆମେ ଏମିତି ମିଠା ଖାଉ ଏଇଠି। ଆଉ ମୁଁ କହିଲି, ଟିକେ ଗୋଟେ ଫଟୋ କରେ, ଦେଖିବା। ଆଉ ଯଦି ମିଠା ଦେଖିକି ଭଲ ଲାଗୁଥିବ, ମିଠା ମିଠା ହାତରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେୟାରଟେ କରିଦେବେ, ଲାଇକ୍ଟେ କରିଦେବେ। ଆଉ ରଖୁଛି, ବାଏ।